Krishna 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 Hare Hare, Hare Ram Hare Ram. Hey everyone, welcome back to my channel. I hope ସବୁ ଭଲରେ ଥିବେ। ଆଜି ମୋର ଅଫିସ୍ ଛୁଟି ଅଛି ଆଉ ଆଜି ଆମେ ବାହାରିଛୁ ଇସ୍କନ। ଇସ୍କନ ଆମ ଘରଠୁ 30 କିଲୋମିଟର୍ସ, ତ ଆମକୁ ଘଣ୍ଟେ ପାଖାପାଖି ଲାଗିଯିବ ବାଇକ୍ରେ। ତ ଏବେ ଆମେ ବାହାରୁଛୁ ଘରୁ।
ବାଟରେ ଗଲାବେଳେ ଠିକ୍ ଏଇ ଜାଗାରେ ପହଞ୍ଚିଲା ବେଳକୁ ମୋର ପୁରୁଣା କଥା ମନେ ପଡ଼ିଗଲା, ଯେତେବେଳେ ମୁଁ 3 ବର୍ଷ ତଳେ ଫାର୍ଷ୍ଟ ଟାଇମ୍ ପାଇଁ ବାଙ୍ଗାଲୋର ଆସିଥିଲି, ଏଇଠି ପିଜିରେ ରହୁଥିଲି। ଆଉ କ୍ଲାସ୍ ହେରିକା କରିସାରିକି ଆମେ ଏଇଠି ଏଇ କେମ୍ଫର୍ଟ ମଲ୍ ପାଖରେ ସନ୍ଧ୍ୟାବେଳେ ଆସିକି ବସୁ ସମସ୍ତେ, ସବୁ ସାଙ୍ଗମାନେ ମିଶିକି ଖଟି କରୁ। ତ ଭାବିଲି ସେ ଜାଗାଟାକୁ ବି ଟିକେ କ୍ୟାପଚର୍ କରିନେବା ଭିଡ଼ିଓରେ। ଆମେ ମନ୍ଦିର ପାଖାପାଖି ହେଇଗଲୁଣି।
ଆମେ ଏବେ ଇସ୍କନ ମନ୍ଦିରରେ ପହଞ୍ଚିକି ଏବେ ପାର୍କିଂଟା କରୁଛୁ।
ଗାଡ଼ି ପିଟିଗଲା।
କୋଉଠି? ଆମ ପଛରେ ମନ୍ଦିରଟା ଦେଖାଯାଉଛି। ଆମେ ଭିତରକୁ ଆସିବା ଆଗରୁ ଆଗ ବାହାରେ ସବୁ ଚେକିଂ ହେରିକା କଲେ, ପର୍ସ ହେରିକା ସବୁ। ତାପରେ ଏବେ ଆମେ ସୁ ଷ୍ଟାଣ୍ଡରେ ଆସିକି ଜୋତା ରଖୁଛୁ। ଜୋତା ରଖି ତାପରେ ଆମେ ଭିତରକୁ ଯିବା। ଆଉ ନିଅ।
ସର୍ଟ ନଥିଲା।
ଆମେ ଏବେ ଲାଇନ୍ ଲଗେଇକି ମନ୍ଦିରକୁ ଯାଉଛୁ।
କୀର୍ତ୍ତନ ସରିଯାଉ।
ମନ୍ଦିର ଭିତରକୁ ଯିବା ଆଗରୁ ଆମକୁ ଗୋଟେ ଗୋଟେ କାର୍ଡ଼ ଦିଆହେଇଛି, ଯେଉଁଥିରେ କି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଲେଖା ହେଇଛି। ଆଉ 108ଟା ଷ୍ଟେପ୍ସ ଅଛି, ତ ପ୍ରତି ଷ୍ଟେପ୍ସରେ ଠିଆ ହେଇକି ଆମକୁ ଥରେ ଥରେ ଜପ କରିବାକୁ ହେଉଛି। ତାପରେ 108 ଥର ହେଇସାରି କରିସାରିକି ଆମେ ମନ୍ଦିର ଭିତରକୁ ଯିବୁ।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପୁଣି ଗୋଟେ ଲାଇନ୍ ଲଗେଇବାକୁ ପଡ଼ିବ।
ମେନ୍ ମନ୍ଦିରକୁ ଯିବା ଆଗରୁ ଆମେ ହନୁମାନଙ୍କର ଆଉ ବାଲାଜୀଙ୍କର ଦର୍ଶନ କଲୁ, ନରସିଂହଙ୍କର ବି। କିନ୍ତୁ ସେଠି ଭିତରେ, ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ।
ଠାକୁରଙ୍କ ଦର୍ଶନ କରିସାରିକି ଆମେ ମନ୍ଦିର ତଳକୁ ଆସିଛୁ। ଏଠି ବହୁତ ସୁନ୍ଦର ସୁନ୍ଦର ଛୁଆମାନଙ୍କ ଜିନିଷ, ମାନେ ସଜାସଜି ଜିନିଷ ସବୁକିଛି ବିକ୍ରି ହେଉଛି। ଏଇଠି ମଣିଷର ଯେଉଁ ଜୀବନର ଅଲଗା ଅଲଗା ସାଇକେଲ ଯେଉଁ, ତାକୁ ପୁରା ଷ୍ଟାଚୁ ମାଧ୍ୟମରେ ସେମାନେ ଦର୍ଶେଇଛନ୍ତି। ମାନେ ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ, ତାପରେ ମୃତ୍ୟୁ ପରେ ବି ଯେଉଁ କଙ୍କାଳ ହେଇକି ମଣିଷ ମାଟିରେ ମିଶିଯାଏ ଲାଷ୍ଟରେ, ତାକୁ ପୁରା ସେମାନେ ଷ୍ଟାଚୁ ହିସାବରେ ଦେଖେଇଛନ୍ତି।
ଅନ୍ଧାର ତ କଣ କରୁଛୁ? ମୋବାଇଲ ତ ଅନ୍ଧାର ଦେଖାଯାଉଛି।
ବ୍ରାଇଟ୍।
ବୁଲି ବୁଲିକି ଆମେ ଶେଷରେ ପଳେଇ ଆସିଛୁ କ୍ୟାଣ୍ଟିନ୍କୁ। ଆଉ ଏଠି ଏତେ ଡିଫରେଣ୍ଟ ଟାଇପ୍ର ଟେଷ୍ଟି ଟେଷ୍ଟି ଖାଇବା ଦେଖିକି ଓହୋ, ଭୋକ ବହୁତ ଜୋର ହେଲାଣି। ଆମେ ଦୁଇ ଜଣ ଯାକ ଭୋକ ଆଉ ସମ୍ଭାଳି ନ ପାରିକି କିଣି ଆଣିଛୁ ସ୍ପ୍ରିଙ୍ଗ ରୋଲ୍ ଆଉ ସମୋସା। ଖାଇସାରିଲା ପରେ ଆମେ ଏବେ ମନ୍ଦିରରୁ ବାହାରିକି ପଛପଟକୁ ଯାଉଛୁ, ଯେଉଁଠିକି ବହୁତ ସୁନ୍ଦର ପୁଲ୍ଟା ଅଛି, ସେଠି ବସିବାକୁ ବଢ଼ିଆ ଲାଗେ। ଏଇଠି ବାହାରିଲା ବେଳେ ଖେଚୁଡ଼ି ପ୍ରସାଦ ଦିଆହେଉଥିଲା, ତ ଆମେ ଦୁଇ ଜଣ ଯାକ ଖେଚୁଡ଼ି ନେଇ ଆସିଛୁ। ତାପରେ ଖେଚୁଡ଼ି ଖାଇସାରିକି ଏବେ ଆମେ ଟିକେ ବସିଛୁ ପଛରେ ପୁଲ୍ ପାଖରେ। ଏଠି ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଉଛି ଆଉ ଲୋକଙ୍କୁ ଦେଖିକି ବି ବହୁତ ଖୁସି ଲାଗୁଛି। କିଛି ସମୟ ବସିଲା ପରେ ଏବେ ଆମେ ବାହାରି ପଡ଼ୁଛୁ ଘର ଆଡ଼େ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Bye, good night, take care.